Good morning, students. ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର କୃଷି ବିଷୟର ମିଶ୍ରିତ କୃଷି ବିଷୟରେ ପାଠ କରିବା। ଗତକାଲି ଚାପ୍ଟରରେ ତୁମେମାନେ କୃଷିର ପ୍ରକାର ଭେଦ ବିଷୟରେ ପଢ଼ିଛ, ଯଥା ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟ ଭିତ୍ତିକ କୃଷି ଏବଂ ପ୍ରୟୋଜନ ଭିତ୍ତିକ କୃଷିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା: ପଶୁଚାରଣ, ସ୍ଥାନାନ୍ତରିତ କୃଷି, ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏସବୁ ବିଷୟରେ ଆମେ ପଢ଼ିଛେ। ଆଜି ଆମେ ମିଶ୍ରିତ କୃଷି ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ମିଶ୍ରିତ କୃଷି କ'ଣ। ମିଶ୍ରିତ କୃଷି ହେଲା ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଖାଦ୍ୟ ଉତ୍ପାଦନ, ପଶୁଚାରଣ, ପଶୁ ପାଳନ ଏବଂ ପଶୁ ଖାଦ୍ୟ ଉତ୍ପାଦନ, ଏସବୁ ମିଶ୍ରିତ କୃଷିର ଅନ୍ତର୍ଗତ। ଏସବୁ କୃଷି, ମିଶ୍ରିତ କୃଷି କେଉଁ କେଉଁ ଅଞ୍ଚଳରେ ହୁଏ? ଏହା ବିଶେଷତଃ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ, ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏହି ମିଶ୍ରିତ କୃଷି କରାଯାଏ। ଏହି ମିଶ୍ରିତ କୃଷି ହେଲା ସେମାନେ କୃଷି ସହିତ ପଶୁପାଳନକୁ ଆଡ଼ କରିଥାନ୍ତି। ଏସବୁ ଅଞ୍ଚଳରେ ପଶୁମାନଙ୍କୁ ଗହମ, ମକା ଓ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦିଆଯାଏ ଏବଂ ସେମାନଙ୍କୁ ଫେଡ୍ ଆଣ୍ଡ ଫ୍ୟାଟେନ୍ କରାଯାଏ, ହୃଷ୍ଟପୁଷ୍ଟ କରାଯାଏ। ପରେ ସେମାନଙ୍କର ମାଂସକୁ ସେମାନେ ରପ୍ତାନି କରି ଅଧିକ ପଇସା ରୋଜଗାର କରିଥାନ୍ତି। ତେଣୁ ବୈଜ୍ଞାନିକ ଉପାୟରେ ଏହା କରାଯାଉଥିବାରୁ ସେମାନେ ଏଥିରେ ଅଧିକ ଲାଭବାନ ହୋଇଥାନ୍ତି। ଯାନ୍ତ୍ରିକ ଉପାୟରେ ପଶୁମାନଙ୍କ ଠାରୁ ଦୁଗ୍ଧ ସଂଗ୍ରହ କରାଯାଏ, ମାଂସ, ଲୋମ ଏସବୁ ସେମାନେ ବୈଜ୍ଞାନିକ ପଦ୍ଧତିର ଉପଯୋଗ କରି ସେ କାର୍ଯ୍ୟ ସବୁ କରିଥାନ୍ତି। ଏଇ ଯୁକ୍ତରାଷ୍ଟ୍ର ଆମେରିକାର ବୃହତ୍ ପଶୁଚାରଣ ଭୂମି ଅଛି। ସେଠାରେ ପର୍ଯ୍ୟାପ୍ତ ପରିମାଣରେ ଘାସ ଚାଷ କରାଯାଉଛି। ସେ ଅଞ୍ଚଳକୁ ତାଙ୍କର ରାଞ୍ଚ କୁହାଯାଏ। ସେ ଘାସକୁ ଖାଇ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କୁ ଦିଆଯାଇ ବୈଜ୍ଞାନିକ ଉପାୟରେ ସେମାନଙ୍କୁ ହୃଷ୍ଟପୁଷ୍ଟ କରାଯାଏ। ବ୍ୟବସାୟ ଭିତ୍ତିରେ ସେମାନଙ୍କଠାରୁ ଅଧିକ ମାଂସ, ଚମଡ଼ା, ଦୁଗ୍ଧ ପାଇବା ପାଇଁ ସେମାନେ ସେ କୃଷିକୁ ଆଦରି ନେଇଥାନ୍ତି। ତେଣୁ ମିଶ୍ରିତ କୃଷି ବିଷୟରେ ଜାଣିଲ। ତାପରେ ଆମେ ପଢ଼ିବା ଉଦ୍ୟାନ କୃଷି। ସହର ଆଉ ବଡ଼ ବଡ଼ ନଗରମାନଙ୍କରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ବାହାର ଚତୁଃପାର୍ଶ୍ୱରେ ଯେଉଁ ବିସ୍ତୃତ ଅଞ୍ଚଳ ଅଛି, ସେ ଅଞ୍ଚଳମାନଙ୍କରେ ପନିପରିବା, ଫଳ, ଫୁଲ ଏସବୁ ଚାଷ କରାଯାଏ। ଏହି ପ୍ରକାର କୃଷିକୁ ଉଦ୍ୟାନ କୃଷି କହିବା। ଏସବୁ କୃଷି କେଉଁ ଅଞ୍ଚଳରେ ହେବ ନା ଯେଉଁଠି ସ୍ୱଳ୍ପ ବୃଷ୍ଟିପାତ ଏବଂ ଗ୍ରୀଷ୍ମ ଆଉ ଶୀତ ଋତୁରେ ସେମାନେ ପନିପରିବା ଚାଷ କରନ୍ତି। ପନିପରିବା ସହିତ ସେମାନେ କଦଳୀ, ଆମ୍ବ, ପଣସ, ନଡ଼ିଆ ତଥା ଫୁଲ। କ'ଣ କ'ଣ ଚାଷ କରନ୍ତି? କଦଳୀ, ଆମ୍ବ, ପଣସ, ନଡ଼ିଆ, ଫୁଲ ଏସବୁ ଚାଷ କରି ବିଶେଷ ଲାଭବାନ ହୁଅନ୍ତି। ଆଚ୍ଛା, ଏସବୁ କେଉଁ କେଉଁ ଜାଗାମାନଙ୍କରେ ଚାଷ କରାଯାଏ? ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ, ଏସବୁ ଚାଷ ବିଶେଷ ଭାବରେ କରାଯାଇଥାଏ। ଏହା ମଧ୍ୟ ଏକ ଲାଭଜନକ କୃଷି। ଏଇ ବିଦେଶରେ ଆମ ଭାରତର ଫଳ, ପନିପରିବା, ବିଶେଷ କରି ଆମ୍ବର ବହୁତ ଚାହିଦା ରହିଛି। ଓଡ଼ିଶାରୁ ପାନ, କେରଳରୁ ନଡ଼ିଆ ଏସବୁ ବିଦେଶକୁ ରପ୍ତାନି କରାଯାଏ। ତେଣୁ ଆମର ଉଦ୍ୟାନ କୃଷି ଅତ୍ୟନ୍ତ ଉଚ୍ଚକୋଟୀର, ଉଚ୍ଚମାନର ଅଟେ ଏବଂ ଏହା ମଧ୍ୟ ବାହାର ଦେଶମାନଙ୍କରେ ପ୍ରଶଂସା ଲାଭ କରିଅଛି ଏବଂ ଆମ ଚାଷୀମାନଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଉତ୍ପାଦନ ଶୈଳୀ ଏସବୁ ଉଚ୍ଚକୋଟୀର ମଧ୍ୟ ହୋଇ ସେମାନେ ବାହାରକୁ ଏସବୁ ଜିନିଷ ରପ୍ତାନି କରି ବେଶ କିଛି ପଇସା ଉପାର୍ଜନ କରିପାରନ୍ତି। ଏସବୁ ଗଲା ଉଦ୍ୟାନ କୃଷି। ଆମେ ବର୍ତ୍ତମାନ ପଢ଼ି ସାରିଲେ ମିଶ୍ରିତ କୃଷି, କୃଷି ସହିତ ପଶୁପାଳନ ଏବଂ ଉଦ୍ୟାନ କୃଷି। ଉଦ୍ୟାନ କୃଷିରେ ଫଳ, ପନିପରିବା, ଫୁଲ ଏହା ଉପରେ ଗୁରୁତ୍ୱ ଦିଆଯାଇଛି।
ଚାହା, କଫି, ରବର, ଆଖୁ, ନଡ଼ିଆ, ସପୁରୀ, କଦଳୀ, କାଜୁ ଏସବୁ ଲଗାଯାଇଥାଏ। ସେ କେଉଁ ଅଞ୍ଚଳରେ ନା କ୍ରାନ୍ତି ମଣ୍ଡଳରେ ବିସ୍ତୃତ ଅଞ୍ଚଳରେ ରୋପଣ କୃଷି କରାଯାଇଥାଏ। ଭାରତ ଓ ଶ୍ରୀଲଙ୍କାର ଚାହା ଚାଷରେ, କଫି ଉତ୍ପାଦନରେ ବ୍ରାଜିଲ, ରବର ଉତ୍ପାଦନରେ ମାଲେସିଆ, ଆଖୁ ଚାଷରେ କ୍ୟୁବା ଅଗ୍ରଣୀ ଦେଶ ଭାବେ ତାର ରହିଛି, ଖ୍ୟାତି ରହିଛି। ରୋପଣ କୃଷି ବାଣିଜ୍ୟ ଭିତ୍ତିକ ବା ଅର୍ଥକାରୀ। ଏଥିପାଇଁ ଅଧିକ ପୁଞ୍ଜି, ବିସ୍ତୃତ ଭୂମି, ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ଏ ପ୍ରକାର ଚାଷର ପ୍ରକ୍ରିୟାକରଣ କାରଖାନା ନିକଟତଃ କୃଷି ଭୂମିରେ ସ୍ଥାପନ କରାଯାଇ ସେଇଠି ସବୁ ଅମଳ କରାଯାଏ ଏବଂ ଏଥିରେ କର୍ମନିୟୋଜନର ସୁବିଧା ମଧ୍ୟ ଥାଏ। ତେଣୁ ରୋପଣ କୃଷିରେ ସେ ମଧ୍ୟ ଅର୍ଥକାରୀ କୃଷି। ଏଥିରୁ ଆମେ ଅଧିକ ଆମର ଚାଷୀ ଭାଇମାନେ ଅଧିକ ଅର୍ଥ ଉପାର୍ଜନ କରିପାରନ୍ତି। ତାକୁ ମଧ୍ୟ ସେମାନେ ସୁଚିନ୍ତିତ ଉପାୟରେ ଚାଷ କରି ଏହାକୁ ଉପଯୋଗ କରି ବାହାରକୁ ରପ୍ତାନି କରି ବେଶ ଭଲ ଦୁଇ ପଇସା ରୋଜଗାର କରିପାରନ୍ତି। ଏ ଥିଲା ଏ ତିନୋଟି କୃଷି ବିଷୟରେ, ମିଶ୍ରିତ କୃଷି, ଉଦ୍ୟାନ କୃଷି ଏବଂ ରୋପଣ କୃଷି। ଆଜି ଆମେ ଯାହା ପଢ଼ିଲେ ସେ ବିଷୟରେ ମୁଁ ଗୋଟିଏ ପ୍ରଶ୍ନ ଦେବି, ତୁମେ ସେ ପ୍ରଶ୍ନକୁ ନିଜେ ଖାତାରେ ଲେଖି ରଖିବ ଏବଂ ତା ଉତ୍ତର ଆମେ ପରବର୍ତ୍ତୀ ପାଠରେ ଆମେ ତାକୁ ଆଲୋଚନା କରିବା। ଧନ୍ୟବାଦ।